କଥାର ଅଛି, ଯିଏ ଯେଉଁଠି ଯିବାର ଅଛି, ଯିଏ ଯେଉଁଠି ପହଞ୍ଚିବାର ଅଛି, ସେଟା ପହଞ୍ଚିବ। ଯେତେ ଟଣା ଓଟରା କଲେ ମଧ୍ୟ ହେବ ନାହିଁ। କଥାରେ ଅଛି, ଆମ ଇଣ୍ଡିଆକୁ କ୍ରାବିଂ ନେଚର ବୋଲି କହନ୍ତି, କଙ୍କଡ଼ା ବୋଲି କହନ୍ତି। ଗୋଟେ ଗପ, କଙ୍କଡ଼ା ଥିବ, ସେ ତା ପଛରେ ତା ପଛରେ କଙ୍କଡ଼ାକୁ ଭିଡ଼ାଭିଡ଼ି କରୁଥିବେ। ଭାଇ ଜଷ୍ଟ କହୁଥିଲେ ମାନେ ଲେଗ୍ ପୁଲିଂ ଅଛି। ମୁଁ ଟିକେ ଟିକେ ସମୟ ଦିଏ, କାରଣ ସିନେମା କେବଳ ମନୋରଞ୍ଜନ ନୁହେଁ, ସିନେମା ମଧ୍ୟ ବହୁତ ଜିନିଷ ଆମକୁ ଶିଖାଏ ଆଉ ନିଜକୁ ବହୁତ ପରିବର୍ତ୍ତନ କରାଏ। ସେଇ ଦୃଷ୍ଟିରୁ ବିଙ୍ଗ ଏ ଲେକ୍ଚରର ମୁଁ ମଧ୍ୟ ଟିକେ ମୁଭି ଦେଖେ।
ଆଚ୍ଛା, ଏଇ ଯେଉଁ ସଲାମ ଭୁବନେଶ୍ୱର ଟିଜର ଆପଣଙ୍କ ସାମ୍ନାକୁ କେମିତି ଆସିଥିଲା?
ମୁଁ ସୋସିଆଲ ମିଡ଼ିଆରେ ଜଷ୍ଟ ଦେଖୁଥିଲି, ଦେଖୁ ଦେଖୁ ମୋତେ ଟିକେ ଇନଫର୍ମେସନ୍ ମିଳିଲା, ଏ ମୁଭିଟା ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଆପଣ ଆକ୍ସନ୍ ମୁଭି ପ୍ରତି ଇଣ୍ଟରେଷ୍ଟେଡ୍ ଅଛନ୍ତି ଓଡ଼ିଆରେ?
ମୁଁ ଜଣେ ମାନେ କଞ୍ଚା ଓଡ଼ିଆ ହିସାବରେ ଆମେ ଓଡ଼ିଆ ମୁଭିକି ଦେଖିବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ମାନେ ତା ଭିତରେ ମିକ୍ସ କରାହେଉଛି, ରଙ୍ଗ ଦିଆହେଉଛି, ମସଲା ଦିଆହେଉଛି, ଆମେ ଓଡ଼ିଆ ହେଇକି ମଧ୍ୟ ସାଉଥ୍ ମୁଭି ଦେଖୁଛେ। କାରଣ ଆମେ ଓଡ଼ିଆ ମୁଭିରେ ବର୍ତ୍ତମାନ ସମୟରେ ଖାଲି ଲଭ୍ ମୁଭି ହେଉଛି, ଆକ୍ସନ୍ ମୁଭି ନାହିଁ। ଆଉ ବର୍ତ୍ତମାନ ସମୟରେ ଏ ଯେଉଁ ଭୁବନେଶ୍ୱର ସଲାମ, ଯେଉଁ ସଲାମ ଭୁବନେଶ୍ୱର ଆସିଛି, ଏଇଟା ନୂଆ ଧରଣର ଆକ୍ସନ୍ ମୁଭି ହେଇଛି। ମାଡ଼ପିଟା ହେବା, ଗୋଟେ ଆକ୍ସନ୍ ଥିବ, ଗୋଟେ ମନକୁ ରୋମାନ୍ସ ଦେଲା ଭଳିଆ, ସେମିତି ମନକୁ ଗୋଟେ ଏକ୍ସାଇଟମେଣ୍ଟ ଦେଲା ଭଳିଆ ମୁଭିଟା ଆସିଛି। ତେଣୁ ସବୁ ୟଙ୍ଗ ମାସ୍ ସମସ୍ତେ ଏ ମୁଭିଟା ଦେଖିବା ପାଇଁ ଗୋଟେ ଅଧିକ ଇଣ୍ଟରେଷ୍ଟ ନେବେ, ସ୍ପେସିଆଲ ଇଣ୍ଟରେଷ୍ଟ ନେବେ।
ଆଚ୍ଛା, ଏଇଟା ହିନ୍ଦୁ ମୁସଲମାନକୁ ନେଇ?
ହଁ, ଏ ମୁଭିର ଯେଉଁ ବେସ୍ଟା ହେଉଛି ଯେ ସଲାମ ଭୁବନେଶ୍ୱର, ପ୍ରତି ଗୋଟେ ମୁଭିର ଗୋଟେ କାହାଣୀ ଥାଏ, ତାର ଗୋଟେ କୋର୍ ଷ୍ଟୋରି ଥାଏ। ତ ଇଏ ମୁଭି ହେଉଛି ସମ୍ପୂର୍ଣ୍ଣ ଭୁବନେଶ୍ୱରର କାହାଣୀକୁ ନେଇକରି, ଭୁବନେଶ୍ୱର ଘଟଣାକୁ ନେଇକି ଏ ଫିଲ୍ମଟା ପର୍ଯ୍ୟବେସିତ ହେଇଛି। ତ ଆମେ ଓଡ଼ିଆ ହିସାବରେ ଯେତେବେଳେ ଫିଲ୍ମଟାକୁ ଦେଖିବା, ଆମେ ଭୁବନେଶ୍ୱରକୁ ବୁଝିବା, ଆମେ ଓଡ଼ିଶାଟାକୁ ବୁଝିବା। ତ ଏଇ ମୁଭିର ହେଉଛି ମାନେ ସେଣ୍ଟ୍ରିଂ ପଏଣ୍ଟ।
ଆଚ୍ଛା, ଏଇ ଯେଉଁ ଓଡ଼ିଆ ହଙ୍ଗାମା ଆଉ ସାହୁଜୀ ଦୁଇ ରୋଷ୍ଟର ଯେଉଁ ବାଡ଼ିଆ ପିଠା ଲାଗିଛନ୍ତି, ମାନେ ସିନେମା ଜଣଙ୍କର, ଜଣେ ସପୋର୍ଟ କରୁଛି, ଜଣେ ଅପୋଜିଟ୍ କରୁଛି, ୟା ଭିତରେ ସେ ଦୁଇ ଜଣଙ୍କ ପାଇଁ ଆପଣ ରୋଷ୍ଟରଙ୍କୁ?
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି ଯେ ଗୋଟେ ଡିଭାଇନରେ ଗୋଟେ ଲ ଅଛି, ଗଡ୍ ମାନେ ମ୍ୟାନ୍ ଆପ୍ରୋଚେସ୍, ଗଡ୍ ଡିସ୍ପୋଜେସ୍। ମଣିଷ ଯେଉଁଟା ଚାହେଁ ସେଇଟା ଭଗବାନ କରନ୍ତି। କଥାର ଅଛି, ଯିଏ ଯେଉଁଠି ଯିବାର ଅଛି, ଯିଏ ଯେଉଁଠି ପହଞ୍ଚିବାର ଅଛି, ସେଇଟା ପହଞ୍ଚିବ। ଯେତେ ଟଣା ଓଟରା କଲେ ମଧ୍ୟ ହେବ ନାହିଁ। କଥାରେ ଅଛି, ଆମ ଇଣ୍ଡିଆକୁ କ୍ରାବିଂ ନେଚର ବୋଲି କହନ୍ତି, କଙ୍କଡ଼ା ବୋଲି କହନ୍ତି। ଗୋଟେ ଗପ, କଙ୍କଡ଼ା ଥିବ, ସେ ତା ପଛରେ ତା ପଛରେ କଙ୍କଡ଼ାକୁ ଭିଡ଼ାଭିଡ଼ି କରୁଥିବେ। ଭାଇ ଜଷ୍ଟ କହୁଥିଲେ ମାନେ ଲେଗ୍ ପୁଲିଂ ଅଛି। ତେଣୁ ସବୁ ଜାଗାରେ ଆଜ୍ଞା, ଯଦି କିଛି ଗୋଟେ ଲୋକ ପ୍ରତିଭା ଦେଖାଉଛି, ଆଗକୁ ଯାଉଛି, କିଛି ଲୋକ ତାକୁ ଟାଣିବେ। ତା ମାନେ ନାହିଁ, ଯଦି ଗୋଟେ ଲୋକର ଲକ୍ଷ୍ୟ ଅଛି, ମନୋବଳ ଅଛି, ପ୍ରତିଭା ଅଛି, ସାଧନା ଅଛି, ତାକୁ କୌଣସି ଘଟଣା, କୌଣସି ଲୋକଙ୍କର ଚାପ ତାକୁ ଅଧିକ ସମୟ ଅଟକେଇକି ରଖିପାରିବନି। କଥାରେ ଅଛି, ସୂର୍ଯ୍ୟ କିଛି ସମୟ ପାଇଁ ମାନେ କ'ଣ ହୁଏ, ବାଦଲ ତାକୁ ଘେରେଇକି ରଖିଦିଏ, କିନ୍ତୁ ସବୁ ସମୟ ପାଇଁ ସୂର୍ଯ୍ୟକୁ କେହି ବାଦଲ ଅନ୍ଧ କରିପାରେ ନା। ତେଣୁ ସେ ଭାଇଙ୍କର ଯିଏ ଆମର ରାମ ଦେବ ଯେଉଁ ରାମ ଭୂମିକାରେ ଅଛନ୍ତି, ହିରୋ ଯିଏ ଅଛନ୍ତି ରାଜବୀର ଦେଓ, ତାଙ୍କ ଭିତରେ ପ୍ରତିଭା ଅଛି, ତାଙ୍କ ଭିତରେ ସାଧନା ଅଛି, ତାଙ୍କ ଭିତରେ ସ୍ୱପ୍ନ ଅଛି। ଆଉ ସିଏ ମଧ୍ୟ ଏ ଫିଲ୍ମରେ ନିଜକୁ ମାନେ କର୍ମ ମାଧ୍ୟମରେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଏହା ସତ୍ତ୍ୱେ ଲୋକମାନେ ଯେଉଁମାନେ ତାଙ୍କ ଗୋଡ଼ ଟାଣୁଛନ୍ତି, ପଛଉଛନ୍ତି, ସେ ରହିବେ। ଯେଉଁଠି ମିଠା ଥିବ ସେଠି ମାଛି ବସିବ। ତା ମାନେ ନୁହଁ ଯେ ଆମେ ମିଠାକୁ ଖାଇବାନି, ମାଛଟାକୁ ଉଡ଼େଇ ଦେବା, ମିଠାଟାକୁ ଖାଇଦେବା ନା ଜରିଟା ଢାଙ୍କୁଡ଼ି ଦେବା, ବୁଝିଲେ? ତେଣୁ ଭାଇଙ୍କ ପଛରେ ଯେତେ ଯାହା ରହିଲେ ନେଗେଟିଭ୍, ସେଟାକୁ ଆମେ ଉଡ଼େଇକି ଓଭରଟେକ୍ କରିକି ଆମେ ପଜିଟିଭକୁ ଯିବା ଆଉ ଭାଇଙ୍କ ମୁଭି ଦେଖିବା। ଆଉ ଏ ମୁଭିର ସ୍ୱତନ୍ତ୍ର ହେଇଛି କ'ଣ, ଏଇ ଯେଉଁ ମୁଭି ହେଇଛି ଏଇଟା ହେଉଛି କ'ଣ ଗୋଟେ ସୋସିଆଲ ମେସେଜ। ଆମେ ଦୁଇଟା ଢଙ୍ଗରେ ଦର୍ଶକ, being a entertainer, being a audience, ମୁଁ ଯେତେବେଳେ ଗୋଟେ ଦର୍ଶକ ହିସାବରେ ଯାଏ, ଆମ ଦୁଇଟା ମନୋବୃତ୍ତି ନେଇକି ଲୋକ ଯାଆନ୍ତି। ମଣିଷ ଯାଏ ସମୟ ଦିଏ, ମଣିଷ ଯାଏ ପଇସା ଦିଏ, ଦେଇକି 2-3 ଘଣ୍ଟା ବସିକିରି ସମୟ ଦେବ, ପଇସା ଦେବ, ବସିବ। କ'ଣ ପାଇଁ? ପ୍ରଥମେ ଜିନିଷ ହେଉଛି ମେଣ୍ଟାଲ ଏଣ୍ଟରଟେନମେଣ୍ଟ, ମାନସିକ ମନୋରଞ୍ଜନ। ମୁଭିଟା ଦେଖିଲା ପରେ ଆମ ସାଇନ୍ସ କହୁଛି ବ୍ରେନ୍ ଭିତରେ ଗୋଟେ ଡୋପାମାଇନ୍ କେମିକାଲ ରିଲିଜ୍ ହୁଏ। ଯେହେତୁ ମ୍ୟାନେଜମେଣ୍ଟ ପ୍ରଫେସର, ରିସର୍ଚ୍ଚ ପର୍ସନ, ସେ ରିଲିଜ୍ ଯେତେବେଳେ ହେଇଯାଏ ମନକୁ ଟିକେ ହାଲକା ଲାଗେ। ଟେନସନ୍, ପ୍ରେସର, ସିଚୁଏସନ୍ ଭିତରେ ମଣିଷର ବ୍ରେନ୍ଟା ଥାଏ, ମନଟା ଥାଏ, ମସ୍ତିଷ୍କ ଥାଏ। ମଣିଷ ଗୋଟେ ମ୍ୟୁଜିକ୍ ଦେଖିଲା, ଗୋଟେ ଫାଇଟିଂ ଦେଖିଲା, ଗୋଟେ ଆକ୍ସନ୍ ଦେଖିଲା, ଗୋଟେ କୋଟେସନ୍ ଦେଖିଲା, ସେଇଟା ଦେଖିଲା ପରେ ମଣିଷର ମନକୁ ଖୁସିଟା ଆସେ। କ'ଣ ନା ତା ବ୍ରେନ୍ ଭିତରେ ଡୋପାମାଇନ୍ କେମିକାଲ ରିଲିଜ୍ ହେଲା, ମନକୁ ହାଲକା ଲାଗିଲା, ଖୁସି ଲାଗିଲା, ହସିଲା, ମସ୍ତି ମଜା କଲା। ତା ସହିତ ଏ ମୁଭି ଭିତରେ ଆଉ ଗୋଟେ ବଡ଼ ଜିନିଷ ଅଛି, ସୋସିଆଲ ମେସେଜ। କେବଳ ଯେ ଆମେ କୌଣସି ମୁଭିକି ଦେଖିବା, ହସିବା, ନାଚିବା, ଖୁସି ହେବା, ତା ସହିତ ସେ ମୁଭିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ବହୁତ ଲୋକମାନେ ପରିଶ୍ରମ କରିକିରି ଡାଇରେକ୍ଟର, ପ୍ରଡ୍ୟୁସର, ଆକ୍ଟର, ରାଇଟର, ସେ ମୁଭିଟା ତିଆରି ହେଉଛି। ସେ ମୁଭିରେ କ'ଣ ଶିକ୍ଷଣୀୟ ଜିନିଷ ଅଛି, ସେଇ ମୁଭିରେ ଲୋକମାନଙ୍କୁ କ'ଣ ସୋସିଆଲ ମେସେଜ ଯାଉଛି, ସେଇ ମୁଭିରେ ଲୋକମାନଙ୍କର ମେଣ୍ଟାଲିଟି, ମାନସିକ କ'ଣ ପରିବର୍ତ୍ତନ ହେବା ଦରକାର। ଯେମିତି ଗୋଟେ ମୁଭି ଆସିଥିଲା ଥ୍ରୀ ଇଡ଼ିୟଟ୍ସ। ଥ୍ରୀ ଇଡ଼ିୟଟ୍ସ କ'ଣ କଲା? ଗୋଟେ ମେସେଜ ଦେଲା, ଆମେ କେମିତି ଲୋକଙ୍କ କ୍ୟାରିୟର କରିବା, ଗୋଟେ ସୋସିଆଲ ମେସେଜ ଦେଉଛି ଥ୍ରୀ ଇଡ଼ିୟଟ୍ସ ମୁଭିରୁ। ତେଣୁ ଏଇ ଯେଉଁ ଭୁବନେଶ୍ୱର ସଲାମ, ଏଇ ଯେଉଁ ମୁଭିଟା ଅଛି, ଆମେ ବୁଦ୍ଧିଜୀବୀ ହିସାବରେ, ବୁଦ୍ଧିଜୀବୀ ଦର୍ଶକ ହିସାବରେ ଏ କାହାଣୀ, ଏ ମୁଭି ଆମମାନଙ୍କୁ କ'ଣ ଶିଖାଉଛି? ଆର ଏ ମୁଭି ହେଉଛି କ'ଣ ନା ଇଏ ହେଉଛି ହିନ୍ଦୁ ମୁସଲିମମାନଙ୍କର ସୋସିଆଲ ବଣ୍ଡିଂ, ମାନେ ଏଇଟା ମାନବିକତା, ସାମାଜିକତା ଏବଂ ଧାର୍ମିକତା ଓ ନାରୀତ୍ୱ। ଏଠି ଯିଏ ରାମ ସେ ଫିଲ୍ମରେ ଆକ୍ଟିଂ କରୁଛନ୍ତି, ସେ କହୁଛନ୍ତି ମା ସଲାମ, ଆଉ କ'ଣ କହୁଛନ୍ତି ନାରୀ ସଲାମ। ତାମାନେ ମାଟି, ରାଷ୍ଟ୍ର, ରାଷ୍ଟ୍ରଭକ୍ତି, ରାଷ୍ଟ୍ରପ୍ରତି ସମ୍ମାନ ଦେବା ଆଉ ନାରୀ ପ୍ରତି ସମ୍ମାନ ଦେବା। ଆଉ ଏଇଟା ଭାଇଚାରା, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ସମସ୍ତଙ୍କ ଭିତରେ ଯେଉଁ ସୋସିଆଲ ବଣ୍ଡିଂ, ଭାଇଚାରା, ଏକାଠି ନେଇକରି ଯେଉଁ ଚଲିବା, ଏ ଭୂମିର ହେଉଛି ମୁଖ୍ୟ ଆଧାର। ଆଉ ଲାଷ୍ଟରେ ଗୋଟେ କଥା କହିବି, ଏଇ ଯେଉଁ ଭାଇ ଆମର ହିରୋ ଅଛନ୍ତି, ରାମଦେବ ଦେଓ ଭାଇ, ରାଜବୀର ଦେଓ ଯେଉଁ ଭାଇ ଅଛନ୍ତି, ତାଙ୍କର ବଡି ଫିଟନେସ୍ ବହୁତ ବଢ଼ିଆ ଅଛି, ବହୁତ ବଡି ଉପରେ ସାଧନା କରିଛନ୍ତି, ଭଏସ୍ ଭଲ ଅଛି, ଆକ୍ସନ୍ ଭଲ ଅଛି, ଏକ୍ସପ୍ରେସନ୍ ଅଛି। ପର୍ସନାଲ ତାଙ୍କ ସହିତ ମିଶିଲେ ଗୋଟେ ପର୍ସନାଲିଟି, ଗୋଟେ ସିମ୍ପଲିସିଟି ଅଛି, ଲୋକ ହିସାବରେ ସାଧନା ପ୍ରତିଭା ତାଙ୍କ ଭିତରେ ଭରିକି ଅଛି। ଆଉ ଲାଷ୍ଟରେ କହିବି, ଆପଣ ଅରୁନ୍ଧତୀ ମୁଭିରେ ଯେତେବେଳେ ମୁଭି ହେଇଥିଲା, ସେଇ ମୁଭିରେ ମଧ୍ୟ ଇଏ 6ଟା ଆୱାର୍ଡ଼ ନେଇଛନ୍ତି ଭାଇ, ହଷ୍ଟରରେ ନେଇଛନ୍ତି। ଏ ପ୍ରକାର ବହୁତ ପ୍ରତିଭା ଅଲରେଡ଼ି ସେ ନିଜକୁ ପ୍ରୁଭ୍ କରିସାରିଛନ୍ତି। ଆଉ ଏଇଟା ଅଲରେଡ଼ି ଆମେ ଜଷ୍ଟ ଗଛ ହେଇସାରିଛି, ଆମେ ଜଷ୍ଟ ଯାଉଛେ ଫଳକୁ ଖାଇବା ପାଇଁ। ତେଣୁ ଆଉ ମୁଁ ନିଶ୍ଚୟ, being entertainmenter, being Odia movie, ଆଉ ଏଥିରେ ଆପଣ ସ୍ୱାଦ, ମାନେ ସାଉଥ୍ ମୁଭିର ସବୁଯାକ ସ୍ୱାଦ, ସବୁଯାକ ଛୁଙ୍କ ପାଇବେ।
ଦେଖିବାକୁ ଯିବେ?
ଓଡ଼ିଆକୁ ଯେଉଁ ଆମେ ଗୋଟେ ଅଲଗା ଢଙ୍ଗରେ ଦେଖୁଥିଲେ ଯେ ଓଡ଼ିଆ ସାଉଥ୍ ମୁଭି ଭଳିଆ ହେଇପାରିବନି, ଭଳିଆ ଲଗାଉଥିଲେ କୋଚି, ସେ ଭଳିଆକୁ କାଟିକିରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଏ ମୁଭି କ'ଣ କରିଛି ନା ସାଉଥ୍ ମୁଭିର ଇକ୍ୱାଲିଟି, ସମସ୍କନ୍ଦ ହେଇପାରିଛି। ତ ଆମେ ଓଡ଼ିଆ ମୁଭି ବର୍ତ୍ତମାନ ସମସ୍କନ୍ଦ ହେଇପାରିଛି, ତାର ମୁକାବିଲା କରିପାରୁଛି। ଏଇଟା ଆମ ପାଇଁ ଓଡ଼ିଆ ହିସାବରେ ଗୋଟେ ବଡ଼ ବଡ଼ ଗୌରବ। Thank you so much. ଆଉ I request to all Odia, I request to all Indians, ପ୍ରତି ଜାଗାରେ ଇଣ୍ଡିଆ ଭାରତୀୟମାନେ ଅଛନ୍ତି, ଅନୁକୋଣରେ ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି, ଭାରତ ବିଦେଶରେ ଅଛନ୍ତି, ଜଗନ୍ନାଥ ରଥ ଟାଣିଲେ ସବୁଥିରେ ଟାଣୁଛନ୍ତି। I request to all Indians, all Odia, all Indians, please go to enjoy this movie, and you also, I request to all the audience to go watch this movie worldly, globally. Thank you so much.